3 ଦିନର ଘମାଘୋଟ ଆନ୍ଦୋଳନ ସହିତ ହାଇ ଡ୍ରାମା ପରେ ଶେଷରେ ସ୍ଥଗିତ ହୋଇଛି ଡ୍ରାଇଭର ଆନ୍ଦୋଳନ। ଫେସବୁକ୍ ପେଜ୍ରେ ଆନ୍ଦୋଳନ ସ୍ଥଗିତ ରହିବା ନେଇ ଭିଡ଼ିଓ ପୋଷ୍ଟ କରିଛନ୍ତି ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ତେବେ ଗୁରୁବାର ସନ୍ଧ୍ୟାରେ ଡ୍ରାଇଭର ସଂଘ ସହିତ ଆଲୋଚନା ପରେ 3 ଦିନ ଭିତରେ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଦେଇଥିଲେ ଲିଖିତ ପ୍ରତିଶ୍ରୁତି। ଆଶା କରାଯାଉଥିଲା ତାପରେ ପରେ ଆନ୍ଦୋଳନରୁ ଓହରିଯିବେ ଡ୍ରାଇଭରମାନେ, କିନ୍ତୁ ସଂଘ ଭିତରେ ଥିବା ଦ୍ୱନ୍ଦ୍ୱ ଯୋଗୁଁ ଶୁକ୍ରବାର ମଧ୍ୟ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଡ୍ରାଇଭର ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ବାଧ୍ୟ ହୋଇ ସରକାରଙ୍କୁ ପୁଣି ଥରେ ଅପିଲ କରିବା ପାଇଁ ପଡ଼ିଥିଲା।
ଶୁକ୍ରବାର ଦିନ ପ୍ରାୟ 11ଟା, ସ୍ଥାନ ଚଣ୍ଡିଖୋଲ ଛକ। ରୁଣ୍ଡ ହୋଇଗଲେ ଶହ ଶହ ସଂଖ୍ୟାରେ ଡ୍ରାଇଭର। ଜାମ୍ ହୋଇଗଲା 16 ନମ୍ବର ଜାତୀୟ ରାଜପଥ। ଦାବି ପୂରଣ ନେଇ ଦେଲେ ସ୍ଲୋଗାନ। ଜଣାପଡ଼ିଲା ପୁଣି ଥରେ ଆନ୍ଦୋଳନକୁ ଜୋରଦାର କଲେ ଡ୍ରାଇଭର। ଗୁରୁବାର ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଡ୍ରାଇଭର ସଂଘକୁ ଦେଇଥିବା ଲିଖିତ ପ୍ରତିଶ୍ରୁତିକୁ ଏମାନେ ଗ୍ରହଣ କରିନଥିଲେ। ଦାବି ପୂରଣ ନେଇ ସରକାର ଘୋଷଣା କରନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ। ଯାଜପୁର ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସମେତ 6ଟି ଥାନାର ଥାନା ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଦେଢ଼ ଘଣ୍ଟା ଭିତରେ ସେହି ସ୍ଥାନ ଖାଲି କରି ଆନ୍ଦୋଳନକାରୀ ଡ୍ରାଇଭରମାନେ ଯିଏ ଯୁଆଡ଼େ ଚାଲି ଯାଇଥିଲେ।
ଯାହା ତାଙ୍କର ଡିମାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଏ ଜିନିଷକୁ ନେଇକି ସେମାନେ ତାଙ୍କର ଯୋଉ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ। ତାପରେ ସେମାନେ ଜିନିଷକୁ ବୁଝିପାରିଲେ କି କଥା କଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହଉଥିଲା। ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
କେବଳ ଚଣ୍ଡିଖୋଲ ନୁହେଁ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ନବରଙ୍ଗପୁର, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିବେ କି ନାହିଁ ସ୍ଥିର କରିପାରିନଥିଲେ, କାରଣ ସଂଘ ସଂଘ ଭିତରେ ସମନ୍ୱୟର ଘୋର ଅଭାବ ଥିଲା। ଆନ୍ଦୋଳନ ଜାରି ରହିଲେ ସ୍ଥିତି ବିଗିଡ଼ିବା ଆଶଙ୍କା କରି ପୁଣି ଥରେ ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ଅପିଲ କରିଥିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଏମିତିକି ପରିବହନ ମନ୍ତ୍ରୀ ମଧ୍ୟ କରିଥିଲେ ଅନୁରୋଧ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ପରୋକ୍ଷରେ ତାଗିଦ ବି କରିଦେଇଥିଲେ ଯେ ଆନ୍ଦୋଳନରେ ଅନେକ ଅଣ ଡ୍ରାଇଭର ସାମିଲ ହୋଇ ବିଶୃଙ୍ଖଳା କରୁଛନ୍ତି, ଆଇନକୁ ହାତକୁ ନେଉଥିବାରୁ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ।
ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ, ସେ ପ୍ରତିଶ୍ରୁତି ରାଜ୍ୟ ସରକାର 3 ମାସ ଭିତରେ ପାଳନ କରିବେ ଏବଂ ସେହି ପରିପ୍ରେକ୍ଷୀରେ ଆପଣମାନେ ଡ୍ରାଇଭର ଭାଇମାନେ, ପିଲାମାନଙ୍କର ପରୀକ୍ଷା ଅଛି, ପରୀକ୍ଷା ଦୃଷ୍ଟିରୁ ରୋଗୀମାନଙ୍କ କଥା ଭାବି ଏବଂ ଜନସାଧାରଣଙ୍କ ଜୀବନ ଜୀବିକାକୁ ଅବ୍ୟାହତ ରଖିବା ପାଇଁ ଧର୍ମଘଟରୁ ଓହରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଆଶା କରିବି ଖୁବ୍ ଜଲ୍ଦି ସେ ସମ୍ପର୍କରେ ଆପଣମାନେ ନିଷ୍ପତ୍ତି ନେବେ ଏବଂ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିକି ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରିବୁ।
ରାଜ୍ୟରେ ଆଇନ और ଶାନ୍ତି ଶୃଙ୍ଖଳା କୁ ଆମେ କେବେ କମ୍ପ୍ରୋମାଇଜ୍ କରିପାରିବୁ ନାହିଁ। ଏଇଟା ଆମର ମୁଖ୍ୟ ଦାୟିତ୍ୱ ରହିଛି। और ଯଦି ଏମିତି କିଛି ଘଟଣା ସୃଷ୍ଟି ହେଉଛି, ସେମିତି କିଛି ହେଲେ ଯୋଉ ଜନସାଧାରଣ ଅଛି और ଯୋଉ ଲୋକମାନେ ଅଛନ୍ତି, ସେମାନେ ସମସ୍ତ ଅସୁବିଧାରେ ପଡ଼ୁଛନ୍ତି, ତାର କିଛି ଲାଭ ହେଉନାହିଁ। ତେଣୁ ମୋର ସମସ୍ତଙ୍କୁ ଅପିଲ ଥିବ କି ସେମାନେ ନେଗୋସିଏଟିଂ ଟେବଲକୁ ଆସନ୍ତୁ। ଆମର ଚିଫ୍ ସେକ୍ରେଟାରୀ ସାହେବ ତ କହିଛନ୍ତି କି ବିସ୍ତୃତ ଚର୍ଚ୍ଚା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛି। और ଯଦି ସେମିତି ହେବ ନାହିଁ, ତାହେଲେ ବାଧ୍ୟ ହେଇକରି ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ और ଆମକୁ ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ ଅଛି, ସେଟା ଗ୍ରହଣ କରିବାକୁ ପଡ଼ିବ।
ଆପଣ ଜାଣିଥିବେ ଯେ ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, କାହାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ହସ୍ପିଟାଲର ଆବଶ୍ୟକତା ଥିବ, ବିଭିନ୍ନ ପ୍ରକାର ସାଧାରଣ ଜନଜୀବନରେ କାହାର ଆବଶ୍ୟକତା ଥିବ, ପରିବହନ ବ୍ୟବସ୍ଥାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଲାଗି ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ ସମସ୍ତଙ୍କର ସେଇ ସହଯୋଗକୁ ମୁଁ ନିଶ୍ଚିତ ଗଲାଥର ମଧ୍ୟ ଆପଣଙ୍କ ମାଧ୍ୟମରେ କହିଥିଲି ଯେ ସମସ୍ତେ ସହଯୋଗ କରନ୍ତୁ ଆଉ ସକାରାତ୍ମକ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ସରକାରଙ୍କ ପୁନଃ ଅନୁରୋଧର ପ୍ରାୟ 2 ଘଣ୍ଟା ପରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ନିଜ ଫେସବୁକ୍ ପେଜ୍ରେ ଆନ୍ଦୋଳନ ସ୍ଥଗିତ ରଖିବା ନେଇ ଭିଡିଓ ପୋଷ୍ଟ କରିଥିଲେ, ଯେଉଁ ଭିଡିଓରେ ପ୍ରଶାନ୍ତ ରୋକଠୋକ କହିଛନ୍ତି ଯେ ସରକାର ଯେଉଁ 90 ଦିନର ମହଲତ ନେଇଛନ୍ତି, ଯଦି ତା ଭିତରେ ଦାବି ପୂରଣ ନ କରନ୍ତି ତେବେ 91ତମ ଦିନରେ ଓଡ଼ିଶା ଦେଖିବ ଡ୍ରାଇଭରଙ୍କ ଭୟଙ୍କର ଆନ୍ଦୋଳନ।
90 ଦିନ ସମୟ ଯୋଉ ଦେଇଛନ୍ତି, ଆମେ ତାକୁ ଗ୍ରହଣ କଲା। ଆଉ ସେ 90 ଦିନ ଯଦି 90 ଦିନ ନା ହେଲା, 91 ନମ୍ବର ଦିନ ଓଡ଼ିଶା ମାନେ ଆଉ ଗୋଟେ କିଛି ବଡ଼ ଧରଣର ଜିନିଷ ଦେଖବା ଆମକୁ। ଆମେ ଯାହା ଆଶା କର୍ମା ଭାଇ, ସରକାର ନିହାତି ବୁଝି ପାରିଥିବେ ଡ୍ରାଇଭର ମାନେ ଯେନ୍ତାକି ହାଲକାରେ ନେଉଥିଲେ ଆମକୁ, ବର୍ତ୍ତମାନଠୁ ହିଁ ଆମର କାମ ଷ୍ଟାର୍ଟ କରିଛନ୍, ତ ସେ ହାଲକା ଆଉ ନାଇଁ ନିଅନ୍। ଏଥର ନିଶ୍ଚୟ ଡ୍ରାଇଭର ଭାଇମାନେ କିଛି କରିପାରିବେ ବୋଲି ତାଙ୍କର ମଧ୍ୟ ଆଶା ରହିବା।
ସେ ଭାବିଥିଲେ ସରକାର ଯେ ଡ୍ରାଇଭର କେତେ ଯେ ସେ ରାଜରାସ୍ତାକୁ ଆସିବେ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱରେ ରହିଲେ ସରକାର, ତେଣୁ ଆଜି ଜାଣିପାରିଲେ ଯେ ଡ୍ରାଇଭର ସମାଜ କେତେ ଅଛନ୍ତି ଆଉ କିଭଳି ସେ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ଜଣାପଡ଼ିଲା। ତେଣୁ ସରକାର ବାଧ୍ୟ ହୋଇକରି ଆମକୁ ଆମର ଯାହା ମାଙ୍ଗ ଅଛି ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଆମେ ଆଜି ରାଜରାସ୍ତାରୁ ଆମର ସାଥୀ ସାରଥୀ ସଂଗ୍ରାମୀ ବନ୍ଧୁମାନଙ୍କୁ ନିବୃତ୍ତ ରହିବା ପାଇଁ ଆମେ ବାଧ୍ୟ କଲୁ ଏବଂ ଆଜି ଆମେ ଏ ଧର୍ମଘଟରୁ ନିବୃତ୍ତ ବି ମଧ୍ୟ ରହିଲୁ।
3 ଦିନର ଆନ୍ଦୋଳନ ପରେ ଓହରିଛନ୍ତି ଡ୍ରାଇଭର। କିନ୍ତୁ ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ସାଧାରଣ ଲୋକ ବହୁ ହଇରାଣ ହରକତ ହେଉଛନ୍ତି। ଆନ୍ଦୋଳନ ଯଦି ଆଉ ଗୋଟିଏ ଦିନ ଜାରି ରହିଥାନ୍ତା, ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ପେଟ୍ରୋଲ ଟାଙ୍କିରେ ତୈଳ ସ୍ଥିତି ସାଂଘାତିକ ରୂପ ଧାରଣ କରିବାର ଆଶଙ୍କା ଥିଲା। Bureau report, news 18 Odia.
Petrol ଅଭାବ ତ ସତେ ଯେମିତି ସବୁ ଅଭାବ। 3 ଦିନର ଡ୍ରାଇଭର ଧର୍ମଘଟରେ ରାଜ୍ୟରେ ପେଟ୍ରୋଲକୁ ନେଇ ଲୋକଙ୍କ ଧାଁ ଦୌଡ଼। ଟ୍ୟାଙ୍କର ପରିବହନ ଠପ୍ ହେବାରୁ ବନ୍ଦ ଥିଲା କେତେକ ଫିଲିଂ ଷ୍ଟେସନ। ଆଉ ଯେଉଁଠି ଖୋଲିଥିଲା ପମ୍ପ, ସେଠାରେ ଲାଗିଥିଲା ଲମ୍ବା ଲାଇନ୍। ହେଲେ ସକାଳୁ ଅଏଲ୍ ଡିପୋରୁ ଟ୍ୟାଙ୍କର ଗଡ଼ିଛି, ତେଣୁ ଏବେ ଯେତେ ଚାହିଁବେ ସେତେ ପେଟ୍ରୋଲ ମିଳିବ। ତେଲ ସମସ୍ୟା ଧୀରେ ଧୀରେ ସୁଧୁରୁଥିବା ବେଳେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସ୍ୱାଭାବିକ ହେଉଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ପେଟ୍ରୋଲ ପମ୍ପ ଉପରେ ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ। କେଉଁଠି ପେଟ୍ରୋଲ ନାହିଁ ତ କେଉଁଠି କାଣ୍ଟଛାଣ୍ଟ କରି ମିଳୁଛି ଇନ୍ଧନ। ସ୍ଥିତି ଏପରି ହୋଇଥିଲା ଯେ ପେଟ୍ରୋଲ ଟ୍ୟାଙ୍କର ନ ଗଡ଼ିବାରୁ କେତେକ ଫିଲିଂ ଷ୍ଟେସନ ବନ୍ଦ ହୋଇଥିଲା ଏବଂ ପେଟ୍ରୋଲ ପମ୍ପରେ ଲାଗିଥିଲା ଲମ୍ବା ଲାଇନ୍। କାଲିଠାରୁ ଦେଖିବାକୁ ମିଳିଥିଲା ଏଭଳି ସ୍ଥିତି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ଆଉ ପେଟ୍ରୋଲ ନ ମିଳିବା ଭୟରେ ଲୋକେ ଆବଶ୍ୟକତାଠାରୁ ଅଧିକ କିଣୁଛନ୍ତି। ତେଣୁ ଯାହା ବି ପେଟ୍ରୋଲ ସପ୍ଲାଇ ହୋଇଥିଲା, ସେଥିରେ ଚାହିଦା ମେଣ୍ଟାଇବା କଷ୍ଟ ହୋଇଛି।
ମୋର ଆଇଜେ ଯିବାର ଥିଲା ଆଉ ହସ୍ପିଟାଲ ଦେଖିବା କଥା, ବହୁତ ଅର୍ଜେଣ୍ଟ ଅଛି। ଆଉ ହଠାତ୍ ଗୋଟେ ପେଟ୍ରୋଲ ଆଙ୍କର ଆନ୍ଦୋଳନ ହେଲା ପରେ ମାନେ ପ୍ରାଣ ଗଲା ଭଳିଆ ଲାଗୁଛି, କାହିଁକିନା ଭେହିକିଲ୍ ନହେଲେ ଲୋକ ଚଳିପାରିବ।
ସନ୍ଧ୍ୟା 7ଟା ବେଳକୁ ପୁଣି ଆମେ ବିକ୍ରି ଆରମ୍ଭ କରିଦେବୁ, କାରଣ ଆମର ଗାଡ଼ି ଅଲରେଡ଼ି ଝାରସୁଗୁଡ଼ାରେ ପହଞ୍ଚିଗଲାଣି। ଲୋଡ଼ ହେଇକି ଆସିବା ପାଇଁ 3 ଘଣ୍ଟା, 3.5 ଘଣ୍ଟା, ମ୍ୟାକ୍ସିମମ୍ 4 ଘଣ୍ଟା ଭିତରେ ପହଞ୍ଚିଯିବ।
ଇସେନ୍ସିଆଲ ଜିନିଷର କୌଣସି କମି ହେବ ନାହିଁ और जो ଡିସରପ୍ଟ ହେଇଛି ସେଟା ଆମେ ଭାବିଛୁ କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ will be normalized.
ହେଲେ ଏବେ ସ୍ୱାଭାବିକ ହେଉଛି ସ୍ଥିତି, କାରଣ ବିଭିନ୍ନ ଡିପୋରୁ ତେଲ ସପ୍ଲାଇ ପାଇଁ ଟ୍ୟାଙ୍କର ଗଡ଼ିଛି। ଜଟଣୀର ଇଣ୍ଡିଆନ୍ ଅଏଲ୍ ଡିପୋରୁ ସ୍ୱାଭାବିକ ଭାବରେ ଚାଲିଛି ପେଟ୍ରୋଲ ଓ ଡିଜେଲ ପରିବହନ। ଏହି ଡିପୋରୁ 14 ଜିଲ୍ଲାକୁ ତେଲ ଯୋଗାଣ ହୋଇଥାଏ। ପ୍ରତିଦିନ।